ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆଜି ଅପରାହ୍ନରେ ଏକ ଶକ୍ତିଶାଳୀ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ସୂଚନା ଅନୁସାରେ, କାବୁଲ ନିକଟସ୍ଥ ଏକ ମିଲିଟାରୀ ହସ୍ପିଟାଲରେ ସର୍ଦ୍ଦାର ଦାଉଦ ଖାନ ହସ୍ପିଟାଲରେ ଜୋରଦାର ବିସ୍ଫୋରଣ ସହିତ ଗୁଳି ବିନିମୟର ଆବାଜ ଶୁଣିବାକୁ ମିଳିଛି। ରିପୋର୍ଟ ଅନୁସାରେ, ଏହା ଏକ ଆତ୍ମଘାତୀ ହମଲା ଭଳି ଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଉପସ୍ଥିତ ଅନୁସାରେ, ବିସ୍ଫୋରଣ ସ୍ଥଳର ଗୁଳିର ଆବାଜ ବହୁତ ଯାଏ ଶୁଣିବାକୁ ମିଳିଥିଲା। ତେବେ ଏଯାଏ ଏହା ସ୍ପଷ୍ଟ ହୋଇପାରିନି ଯେ ବିସ୍ଫୋରଣରେ କେତେ ଜଣ ଆହତ ହୋଇଛନ୍ତି ଆଉ ବିସ୍ଫୋରଣର କାରଣ ମଧ୍ୟ ଏଯାଏ ଜଣାପଡ଼ିନାହିଁ। ଆଉ ଏପଟେ ତାଲିବାନ ତରଫରୁ କାବୁଲରେ ହୋଇଥିବା ଏହି ବିସ୍ଫୋରଣକୁ ନେଇ ବୟାନ ଜାରି ହୋଇନାହିଁ। ତାଲିବାନ ଆଫଗାନିସ୍ତାନରେ ଅଗଷ୍ଟରେ କବ୍ଜା କରିବା ପରେ ଲଗାତାର ବିସ୍ଫୋରଣ ହେଉଛି। ଏଥିରୁ ଅଧିକାଂଶ ବିସ୍ଫୋରଣ ଇସଲାମିକ ଷ୍ଟେଟ୍ ସହ ଜଡ଼ିତ ସଂଗଠନ ଦ୍ୱାରା କରାଯାଇଛି। ତେବେ ତାଲିବାନ କହିଛି ଯେ ଶୀଘ୍ର ଇସଲାମିକ ଷ୍ଟେଟକୁ କାବୁ କରି ନେବ ଓ ଦେଶର ଶାନ୍ତି ସ୍ଥାପନ କରିବ। ଏବେ ସୁଦ୍ଧା ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ଏହି ଆତଙ୍କୀ ସଂଗଠନ ଅନେକ ବିସ୍ଫୋରଣ କରିଛି।